ସଚିବଙ୍କ ଗସ୍ତର 8 ଦିନ ପରେ ମାଳମାଳ ଅଭିଯୋଗ। ଫାଇଭ ଟି ସଚିବ ଅଗଷ୍ଟ ମାସର ଶେଷ ତାରିଖରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିଥିଲେ। ଅଭିଯୋଗକାରୀଙ୍କର ସମାଧାନ କେତେ ହୋଇଛି ତାହା ଅଭିଯୋଗକାରୀ ହିଁ କହିପାରିବେ। ହେଲେ ସଚିବଙ୍କ ଗସ୍ତର 8 ଦିନ ପରେ ବଡ଼ଚଣା ବ୍ଲକରେ ସୋମବାର ଦିନ ଜିଲ୍ଲାପାଳଙ୍କର ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ହୋଇଥିଲା। ମାଳମାଳ ଅଭିଯୋଗକାରୀ ବ୍ଲକରେ ଅଭିଯୋଗ କରିବାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଆକ୍ସନ ନାହିଁ କି ରିଆକ୍ସନ ନାହିଁ। ଅଭିଯୋଗ କରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଦଳୀୟ କର୍ମୀ ବୋଲି ହାତ ମାରିବାକୁ ଡରୁଛନ୍ତି ଜିଲ୍ଲାପାଳ ବୋଲି କହୁଥିବାର ଜଣେ ଜନପ୍ରତିନିଧି ଦେଖିବାକୁ ମିଳିଥିଲା। ଏହା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମିଳୁଥିବା ସାଧାରଣ ବଣ୍ଟନ ଚାଉଳରୁ ଭରତପୁର ପଞ୍ଚାୟତର ଅନେକ ହିତାଧିକାରୀଙ୍କର ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରୁଥିବାର ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ଜନସାଧାରଣ ଡିଜିଟାଲ ମେସିନରେ ଟିପ ଦେଇ ଚାଉଳ ନେବା ପାଇଁ ଟୋକନ ପାଇଥିଲେ ମଧ୍ୟ 3 ମାସ ହେଲା ଡିଲର ଚାଉଳ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ପୂର୍ବରୁ ବିଡିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ପାଇନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣି ଶିବିରରେ ଦେଖା କରି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ 7 ଦିନ ମଧ୍ୟରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଥିବା ବେଳେ ଜଣେ 92 ବର୍ଷୀୟା ବୃଦ୍ଧା ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଭିଯୋଗ ତୁରନ୍ତ ସମାଧାନ ହେଉଛି ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଜଣେ ଜନପ୍ରତିନିଧି କିଭଳି ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ କରିପାରିଲେ, ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତତ୍ ସହିତ ଜନସାଧାରଣଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିବା ବ୍ଲକ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ଲକ ପ୍ରଶାସନ ବିରୋଧରେ ଆସୁଥିବା ମାଳମାଳ ଅଭିଯୋଗକୁ ଆଗରୁ କଠୋର ହୋଇ ପଦକ୍ଷେପ ନେଉଥିବା ରାଠୋର ବର୍ତ୍ତମାନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବଡ଼ଚଣାବାସୀଙ୍କର ବାକି ରହିଲା।
ମୁଁ ସୁରେନ୍ଦ୍ର ସେନାପତି, ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟ।
ଜିଲ୍ଲାପାଳଙ୍କ ନିକଟରେ ଆପଣଙ୍କର ପୂର୍ବରୁ କ'ଣ ଅଭିଯୋଗ ରହୁଛି?
ମୋର ଗୋଟେ ରାସନ କାର୍ଡ଼, ଜଣେ ଅଯୋଗ୍ୟ ଲୋକ ସେ ରାସନ କାର୍ଡ଼ ହାତେଇଛି। ତାର ଦୋତଲା କୋଠା, ତା ପୁଅର ଚାକିରି କରିଛି, 50,000 ଟଙ୍କା ଦରମା ପାଉଛି। ତେଣୁ ସେ ଗୋଟେ ଶାସକ ଦଳର ଲୋକ ହେଇଥିବାରୁ ତାର ରାସନ କାର୍ଡ଼ ଉପରେ ସେ ହାତ ମାରୁନାହାନ୍ତି। ତେଣୁ ମୁଁ ଦୁଇ ଦୁଇଥର ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ କିଛି ଆକ୍ସନ୍ କି ନାହିଁ କି ରିଆକ୍ସନ୍ କିଛି ନାହିଁ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟ କରି ଏ ବାବଦରେ ତାଙ୍କ ନଜରକୁ ଆଣିଲେଣି?
ପୁଣି ଆଉ ଥରେ ନାଇଁ, ନଲେଜକୁ ତାକୁ ଆଣିନି। ବର୍ତ୍ତମାନ ଆସିଛି ପୁଣି ଗୋଟେ ଫର୍ମ ଇଏ କରିକି ତାର ଗତ ଥର ନକଲ ସହ ଆଟାଚ୍ କରି ଦେବା ପାଇଁ ପୁଣି ଆସିଛି।
ଆଚ୍ଛା, ଏଇ ଯେଉଁ ବାରମ୍ବାର ଯେଉଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଛନ୍ତି, ଆପଣ ଜଣେ ଜନନେତା, ଆପଣଙ୍କର କ'ଣ ବିଶ୍ୱାସ ରହୁଛି?
ନା, ଆମର କିଛି ପ୍ରକୃତରେ ପ୍ରଶାସନ ଉପରେ କିଛି ଭରସା ପାଉନି। କାରଣ ଆମେ ନିଜେ ଅଭିଯୋଗ କରି ଯଦି ରେଜଲ୍ଟ ଶୂନ, ସାଧାରଣ ଜନତା କ'ଣ ଉପକାର ପାଇବେ?
ତାହେଲେ ସାଧାରଣଙ୍କୁ ଏ ବାର୍ତ୍ତା କ'ଣ ଯିବ? ଏଇ ଯେଉଁ ରହୁଛି ଜିଲ୍ଲାପାଳଙ୍କର ଯେଉଁ ଗ୍ରିଭାନ୍ସ ରହୁଛି, ଲୋକ ଯେଉଁ ଶହ ଶହ ସଂଖ୍ୟାରେ ଆସି ଗଦା ହେଉଛନ୍ତି, ଯେଉଁ ଦୁଃଖ ଜଣାଇଲେ ଦୁଃଖ ଦୂର ହେବ ବୋଲି, ସାଧାରଣଙ୍କୁ ଟୋଟାଲ ସାରା ଓଡ଼ିଶାକୁ କ'ଣ ବାର୍ତ୍ତା ଯିବ?
ଆଜ୍ଞା। ନାଇଁ, ଓଡ଼ିଶାକୁ ଏଇ ବାର୍ତ୍ତା, ଯାହା ସାଧାରଣ ଲୋକଙ୍କୁ ପଚାରନ୍ତୁ, ସିଏ ତାଙ୍କର ଯାହା କେତେ କେତେ ଥର ଆସିଲେଣି, କିଏ ଆବାସ ପାଇଁ ଆସୁଛି ତ।
ଆଚ୍ଛା, ଆଜି ଯେଉଁ ଆସୁଛନ୍ତି ଆପଣ ଭେଟ କରିବା ଲାଗି, ଆପଣଙ୍କର ବିଶ୍ୱାସ ଅଛି ଯେ ଆଜି ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲି?
ତଥାପି ମୁଁ ଭାବୁଛି, ଯେହେତୁ ଦୁଇ ଦୁଇ ଥର ଦେଖା କଲେଣି, ମୁଁ ମୋର କଥାଟା କହିବି। ମୁଁ ଭାବୁଛି, ଆଶା ରଖିଛି, ତଥାପି ଏ ସମସ୍ୟାର ସମାଧାନ ହେଇଯାଇପାରେ, ଆଶା ରଖୁଛି। ନହେଲେ ପୁଣି ନେକ୍ସଟ ଥରକୁ ପୁଣି ଦେଖା କରିବି। ମୁଁ ଦେଖିବି କେତେ ଥରରେ ଆମର କଲେକ୍ଟର ମହୋଦୟ ଆମ କଥାଟା ଶୁଣୁଛନ୍ତି।
ଗୟା।
ଆଉ ତୁ କାହିଁ ଆଇଛୁ ଏଠିକି?
ଆଉ ସେଇ ପଇସା ଗଣ୍ଡାକ ପାଇଁ ଆଇଛନ୍ତି। ମୋର କେହି ନାହିଁ ପା, ଆଉ ପୁଅ ଝିଅ କିଛି ନାହିଁ।
ଆଚ୍ଛା, ତୁ ଭତ୍ତା ଏପର୍ଯ୍ୟନ୍ତ ପାଉନୁ?
ଆଉ ଭତ୍ତା ପାଉଛନ୍ତି ଯେ ପୁଣି ବନ୍ଦ ଦେଲେ, ଆଉ ତାର ବହି ଫହି ଦେଲେ।
ହଁ,
ଆଉ ମୋର ତ ବହି ବୁକ ନାହିଁ, ଆଉ ସେ ଖାତାରେ ଆଉ ଦେଉନାହାନ୍ତି ନା। ଇଏ ବୋଉ ତ ନମ୍ବରଟା ଇଏ ପୁତୁରା ବୋଉର ଦେନି, ସେଥିରେ ବି ମିଳୁନି।
ତୋତେ କେଇ ମାସ ହେଲା ଦେଇନାହାନ୍ତି?
10-12 ମାସ ହେବ ନା।
10 ମାସ 12 ମାସ ହେଲା ପାଉନୁ। ସେଠି ଯାଇକି କଲେକ୍ଟରଙ୍କୁ ଭେଟ କଲୁଣି?
ଆଉ ମୁଁ କାହିଁ ଭେଟ କେତେବେଳେ କରିବି? ଦିଶୁଛି ମୋତେ। କ'ଣ କରିବି? ତମେ କ'ଣ ବାବା କର।
ହଉ।
ପୀତବାସ ସାମଲ ନା, ଘର ପଣସୁରା, ଭରତପୁର ପଞ୍ଚାୟତ। ଆମର ରେସନ କାର୍ଡ଼ 3 ମାସର ଟୋକନ କରିଛି। ଚାଉଳ ଦେଲା ବେଳକୁ କହୁଛି ମୁଁ ଦେଇପାରିବିନି। ମରିଗଲା, ଡିଲର ମରିଗଲା। ତା ପୁଅ ମଲା ପରେ ଟୋକନ କଲା। କଲା ପରେ କହିଲା ମୋ ଚାଉଳ ଏଠି ନାହିଁ, ମୋତେ ସରପଞ୍ଚ କହିଲେ ମୋର ଦେଇଦେଇଛି।
କେତେ ମାସ?
3 ମାସର।
କେତେ ଜଣ ଆପଣ ପାଇଲେ?
ଆମର 300 400 ଲୋକ। ଆମେ ବିଡ଼ିଓକୁ ଜଣାଇଲୁ।
ବିଡ଼ିଓ ଏମ୍ଆଇକି ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କଲେ, ଏମ୍ଆଇ ଜଣେଇଲେ। ତାପରେ ଯେତେବେଳେ ନହେଲା ଫେର ଆଉ ଥରେ ଆଇଲୁ, ଦେଲୁ, କହିଲେ ତୁମ ଚାଉଳ।
ଗ୍ରିଭାନ୍ସରେ କ'ଣ ଆସିକି ଦେଲେ?
ଗ୍ରିଭାନ୍ସ ଦେଲୁ, କଲେକ୍ଟରକୁ ଜଣେଇଲୁ। ଏଇଠି ଆମେ 200 ଲୋକ ଆଇଛୁ।
କେତେ ଜଣ ଲୋକ ଜଣେଇଲେ? 200 ଲୋକ। ଅଭିଯୋଗ ଶୁଣିକି
ଜଣେ ଶୁଣିଲୁ, ଏମ୍ଆଇ ଆମ ପାଖକୁ ଆଇଲେ। ଏମ୍ଆଇ କହିଲେ ତମେ ଯା, ମୁଁ 7 ଦିନ ଇଏ କରିବି। ଆଉ 7
ଚାଉଳ ପାଇବା ପୂର୍ବରୁ ଯେଉଁ ଟିପ ଚିହ୍ନ ଦିଅନ୍ତି, ଏମିତି ସିଷ୍ଟମ ଟିକେ ଅଛି, ଆପଣ ଟିପ ଚିହ୍ନ ଦେଇଛନ୍ତି ନା ଦେଇନାହାନ୍ତି?
ଆମେ ଟୋକନ କରିକି ଟିପ ଚିହ୍ନ କରି ଟୋକନ ଆମ ପାଖରେ ଅଛି।
ଆପଣଙ୍କର ଟିପ ଚିହ୍ନ ଦେଲା ପରେ ତ ଚାଉଳ ତ କମ୍ପଲସରି ମିଳିବା ଦରକାର।
ମିଳିବା କଥା, ସେ କହୁଛି ସବୁ ତ ଦିଏ।
କ'ଣ କହିଲେ?
ଟୋକନଟା ଆଗେ କରିଦିଏ, 15 ଦିନ 8 ଦିନ ଛାଡ଼ିକି ସେ ଚାଉଳ ଦିଏ। ଏବେ ତାର ଦେହ ଭଲ ହେଲାନି, ସେ ରହିଗଲା। ତାପରେ ଯାଇକି ସେ ତା ପୁଅ ମଲା ପରେ ତା ପୁଅ ଟୋକନ କରିକି ଚାଉଳ ବାଣ୍ଟିଲା ଆମକୁ। ଚାଉଳ ଆମେ ଗୋଟା ପଟ ସାଇଡ଼ରୁ ବାଣ୍ଟିଲା। ଆମେ ଚାଉଳ ପାଇଁ ଗଲାବେଳକୁ ଚାଉଳ ନାହିଁ ତ ତୁମେ ଯାହା କ'ଣ କରିବ। ତାପରେ ଆସିକି ଆମେ ବିଡ଼ିଓକୁ ଦେଲୁ ଦୁଇଥର। ବିଡ଼ିଓକୁ ଦେଲା ପରେ ବିଡ଼ିଓ ସାଙ୍ଗେ ସାଙ୍ଗେ ଏମ୍ ଫଟୋ କରିକି ପଠେଇଲେ। ତାପରେ ବି ଏମ୍ ଆସିକି ତା ସାଙ୍ଗେ ସାଙ୍ଗେ ଚିଠି ପଠେଇଲେ 7 ଦିନ ପରେ କହିବା ପାଇଁ। ଆଜ୍ଞା, କଲେକ୍ଟର ପାଖକୁ ସାର୍ ଦୁଇଥର ବିଡ଼ିଓ ଦେଇ ସାରିଲା ପରେ କଲେକ୍ଟର ପାଖକୁ ଯଦି କଲେକ୍ଟର ସେଠୁ ଏମ୍ I କତିକି ଦେଲେ ଏମ୍ I ଆଜ୍ଞା। ଆଉ ଏଇ ଚାଉଳ ପାଇଁ ମୁଁ ଯାଇଥିଲି ଏକରେ, ଏମ୍ I ଆସିକି ବୁଝିଲେ, 7 ଦିନ ପରେ ଦେବେ ବୋଲି କହିଲେ। ଆଉ କ'ଣ? ହଁ।
ମୋ ନାଁ ସମରେନ୍ଦ୍ର ନାୟକ।
ଆପଣଙ୍କ ରାସନ କାର୍ଡ ଅଛି?
ରାସନ କାର୍ଡ଼ ଅଛି। ମୁଁ 3 ମାସ ହେଲା ଟୋକନ କରିଛି। ଆଉ ମୋତେ ରାସନ ମିଳୁନାହିଁ। ଆଉ ଟୋକନ ଆମେ ମଲା ପରେ ଟୋକନ କଲୁ, ତାଙ୍କ ପୁଅ ଆଉ ତାଙ୍କ ଭାଇ ମୋ ଟୋକନ କଲେ। ତାପରେ ଆମେ ତାକୁ ଚାଉଳ ପାଇଁ ଗଲୁ, ସେ ଆଉ କହୁଛନ୍ତି ଯେ ଚାଉଳ ନାହିଁ, ଆଉ ତମେ କ'ଣ କରିବା କଥା କର।
ଆପଣ ଚାଉଳ ଆଣନ୍ତି, ଡିଲରଙ୍କ ପାଖରେ ଟିପ ଦେବା ଲାଗି ପଡେ, ପରିବାର ଜଣେ ଦେବେ।
ଆଜ୍ଞା।
ଆପଣ ସେ ଟିପ ହିପ କୌଣସି ଦେଇଥିଲେ ଡିଲର?
ହଁ, ଟିପ ଦେଇଥିଲେ।
ଟିପ ଯଦି ଦେଲେ ଚାଉଳ କେମିତି ପାଇଲେନି?
ଆମେ ଟିପ ସବୁଥରକ ଆଗେ ଟିପ ଦଉ, ତାପରେ ଟୋକନ ବାହାରିଲେ ଚାଉଳ ଦିଅନ୍ତି। ସେ କହେ ଜାମ୍ ହୁଏ, 8 ଦିନ ପରେ ଆମେ ଚାଉଳ ଦେବୁ। ଆମେ ବି ସବୁଥରକ ଯାଇ 8 ଦିନ ପରେ ଚାଉଳ ଆଣୁ।
କଲେକ୍ଟର ମହାଶୟଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛୁ ଆଜ୍ଞା।
କହିଲେ ଆପଣଙ୍କୁ?
ସେ ବା ଏମ୍ I sir କହିଲେ ଯେ ବୁଝିଲେ କିଏ 7 ଦିନ ଭିତରେ ଆମେ ଫାଇନାଲ୍ କରିବୁ।
କହିଛନ୍ତି?
ଆଜ୍ଞା।
ତେବେ ଏମ୍ଆଇଙ୍କ ପ୍ରତିଶ୍ରୁତି ଉପରେ ବିଶ୍ୱାସ ଆଉ ଭରସା ଆସୁଛି?
ଆଜ୍ଞା, କହୁଛନ୍ତି ତ ଆଉ।
ତମେ ଯା, ମୋର ବିଶ୍ୱାସ ରଖ, ମୁଁ କରିବି। ଆମେ ବିଶ୍ୱାସ ରଖ ନ କରିବୁ, ତାହେଲେ ଆମେ କହିଲୁ ଗାଡ଼ି ବନ୍ଦ, ଚାଉଳ ଆମ ଭରତପୁର ପଞ୍ଚାୟତ ଯୋଉ
ସେ କହୁଛନ୍ତି ପୁଣି ପଛ ଚାଉଳ ବଣ୍ଟା ହେବ। ଆମେ ଆଗ ଚାଉଳ ପାଇନୁ, ପଛ ଚାଉଳ କ'ଣ ବଣ୍ଟା ହେବ?
ପାଇବୁ, ତାପରେ ପଛ ଚାଉଳ ପାଇବୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।